ଫେବୃଆରୀ 28ରୁ ଆରମ୍ଭ ହୋଇଥିବା ଆମେରିକା ଇରାନ ଯୁଦ୍ଧ ବର୍ତ୍ତମାନ ଶେଷ ହେବାକୁ ଯାଉଛି। ଟ୍ରମ୍ପ ଘୋଷଣା କରିଛନ୍ତି ଯେ ଗୋଟେ ଶାନ୍ତି ଚୁକ୍ତି ଖୁବ୍ ଶୀଘ୍ର ଚୂଡ଼ାନ୍ତ ହେବାକୁ ଯାଉଛି। ଆଉ ହରମୁଜ ପଏଣ୍ଟ ଯାହାକୁ ନେଇକରି ସାରା ବିଶ୍ୱ ଟେନସନରେ ଥିଲା, ତାହା ଖୁବ୍ ଶୀଘ୍ର ଖୋଲିବାକୁ ଯାଉଛି। ଇଏ ଗୋଟେ ଅତି ଖୁସି ଖବର କଥା। କାହିଁକି ନା ଏ ଖବରର ପ୍ରଭାବ ଆପଣଙ୍କର ହାଣ୍ଡିଶାଳ ପର୍ଯ୍ୟନ୍ତ ଅଛି। ଏ ଖବରର ପ୍ରଭାବ ସାରା ପୃଥିବୀ ଉପରେ ପଡ଼ିବାକୁ ଯାଉଛି। ତେବେ ଗୋଟିଏ କଥା ଚିନ୍ତା କରନ୍ତୁ, ଏଇ ଯେଉଁ ଯୁଦ୍ଧ ହେଲା, ଏ ଯୁଦ୍ଧରେ କାହାର କେତେ ଲାଭ ହେଲା, ଏ ଯୁଦ୍ଧରେ ବାସ୍ତବିକ କିଏ ବିଜୟୀ ହେଲା ଏବଂ ଏ ଯୁଦ୍ଧରେ ଗୋଟେ ପ୍ରମୁଖ ପ୍ଲେୟାର ଯିଏକି ଆରମ୍ଭରୁ ଆକ୍ରମଣରେ ସାମିଲ ଥିଲା ଆମେରିକା ସହିତ, ସେ ହେଉଛି ଇସ୍ରାଏଲ। ସିଏ ବର୍ତ୍ତମାନ ଏ ଚୁକ୍ତିରେ ସାମିଲ ନାହିଁ କାହିଁକି? ଏବେ ବି ଇସ୍ରାଏଲ ଆକ୍ରମଣ ଜାରି ରଖିଛି କାହିଁକି? ଏବଂ ଆମେରିକା ଏ ଯୁଦ୍ଧରୁ କ'ଣ ପାଇଲା, ଇରାନ ଏ ଯୁଦ୍ଧରୁ କ'ଣ ହରେଇଲା, ବା ଆମେରିକା ଏ ଯୁଦ୍ଧରେ କ'ଣ ହରେଇଲା, ଇରାନ ଏ ଯୁଦ୍ଧରୁ କ'ଣ ପାଇଲା? ଏ ତମାମ ହିସାବ କିତାବକୁ ଯଦି ଆପଣ ଦେଖିବେ, ତାହେଲେ ଅନୁଭବ କରିବେ ଯେ ଯେଉଁମାନେ ଆକ୍ରମଣକାରୀ ଥିଲେ, ଯେଉଁମାନେ ଶକ୍ତିଶାଳୀ ଥିଲେ, ସେମାନେ ଏ ଯୁଦ୍ଧରେ ଜିତି ନାହାନ୍ତି ଏବଂ ଯିଏ ହରେଇଛି ସବୁଠୁ ଅଧିକ, ଯାହାର ସର୍ବାଧିକ କ୍ଷତି ହେଇଛି, ସେ ଏ ଯୁଦ୍ଧରେ କମ୍ପ୍ରମାଇଜ୍ କରିନାହିଁ। ଏ କଥା ମୁଁ କାହିଁକି କହୁଛି, ତାକୁ ବୁଝିବାକୁ ହେଲେ ଆପଣଙ୍କୁ ନେକ୍ସଟ 4-5 ମିନିଟ୍ ବା 7 ମିନିଟ୍ ମୋ ସହିତ ରହିବାକୁ ପଡ଼ିବ ଏବଂ ଯାହାଫଳରେ ଆପଣ ଏ ଘଟଣାର ଟିକନିକ୍ ବିଷୟରେ ଜାଣିପାରିବେ। ତେବେ ଇରାନ ଆମେରିକା ଯୁଦ୍ଧର ଟିକନିକ୍ ବିଶ୍ଳେଷଣ ପୂର୍ବରୁ ଆପଣଙ୍କୁ ମୋର ଗୋଟେ ଛୋଟ ଅନୁରୋଧ ରହିବ, ଆପଣ ନ୍ୟୁଜ୍ 18 ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣ ଏମିତି ଅନେକ ଜିଓ ପଲିଟିକାଲ ବିଷୟ ଉପରେ ଆନାଲିସିସ୍ ଆପଣ ସହଜରେ ପାଇପାରିବେ। ତେବେ ଆରମ୍ଭ କରିବା ଆଜିର ବିଷୟ ଯେ ବାସ୍ତବିକ ଇରାନ ଆମେରିକା ଯୁଦ୍ଧରୁ କାହାକୁ ଲାଭ ହେଲା, କିଏ କ୍ଷତି ସହିଲା। ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଫେବୃଆରୀ 28ରେ ଯୁଦ୍ଧ ଆରମ୍ଭ ହେଲା, ସେତେବେଳେ କେଉଁ ପ୍ରସଙ୍ଗ ନେଇକରି ଯୁଦ୍ଧ ଆରମ୍ଭ ହୋଇଥିଲା? ପ୍ରସଙ୍ଗ ଥିଲା ଇରାନର ପରମାଣୁ ଶକ୍ତି ହାସଲ କରିବା। ଏନରିଚ୍ଡ ୟୁରାନିୟମ୍ ଯେଉଁ ରହିଛି ଇରାନ ପାଖରେ, ପାଖାପାଖି 400 ଗ୍ରାମ ବୋଲି କୁହାଯାଉଛି, କେତେ ଆମେ ଜାଣିନାହୁଁ ଏକ୍ଜାକ୍ଟଲି। ସେଇ ଯେଉଁ ୟୁରାନିୟମ୍ ରହିଛି, ସେ ୟୁରାନିୟମକୁ ହସ୍ତାନ୍ତର କରିବା ବା ନଷ୍ଟ କରିବା ପାଇଁ ଆମେରିକା ଚାହୁଁଥିଲା। ଇସ୍ରାଏଲର ଦାବି ଥିଲା ଇରାନ କୌଣସି ବି ଉପାୟରେ ପରମାଣୁ ବୋମା ବା ପରମାଣୁ ଶକ୍ତି ସମ୍ପନ୍ନ ନ ହେଉ, କାରଣ ଏଇଆ ହେଲେ ମଧ୍ୟପ୍ରାଚ୍ୟରେ ପରମାଣୁ ଶକ୍ତିର କମ୍ପିଟିସନ୍ ବଢ଼ିଯିବ, ପ୍ରତିଯୋଗିତା ବଢ଼ିଯିବ। ଏବଂ ଖାଲି ଏତିକି ନୁହେଁ, ଇରାନ ICBM ବା ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ ଯେଉଁ ରହିଛି, ସେ ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ ନିର୍ମାଣ କରିବା ଛାଡ଼ିଦେଉ। ଏଇ ଦୁଇଟି ବିନ୍ଦୁରେ, ଏଇ ଦୁଇଟି ଦାବି ନେଇକରି ଇରାନ ଉପରେ ଆକ୍ରମଣ କଲେ କିଏ? ଆମେରିକା ଆଉ ଇସ୍ରାଏଲ। ଏମାନଙ୍କର କହିବା କଥା, ତା ପୂର୍ବରୁ ବି ସେମାନେ ଆକ୍ରମଣ କରିଥିଲେ 8-9 ମାସ ଆଗରୁ। ଏମାନଙ୍କର କହିବା କଥା, ବାରମ୍ବାର ଚେତାବନୀ, ବାରମ୍ବାର ଧମକ ସତ୍ତ୍ୱେ, ବାରମ୍ବାର ଆମେ ଅପରେସନ୍ ବା ଛୋଟ ଅପରେସନ୍, ଯେଉଁ ଛୋଟ ଆକ୍ରମଣ ଅପରେସନ୍ କରିବା ସତ୍ତ୍ୱେ ଇରାନ ଆମ କଥାକୁ ମାନୁନାହିଁ, ଇରାନ ଆମ କଥାକୁ ଶୁଣୁନାହିଁ। ଏବଂ ଇରାନର ଏଇ ପ୍ରକାରର ଯେଉଁ ଏକଚାଟିଆ ମନୋଭାବ ରହିଛି, ଅଣଦେଖା ମନୋଭାବ ରହିଛି, ତାକୁ ସାବାଡ଼ କରିବାକୁ ହେଲେ ଆମକୁ ଆଟାକ୍ କରିବାକୁ ପଡ଼ିବ, ଅପରେସନ୍ କରିବାକୁ ପଡ଼ିବ। ଯେଉଁଥିପାଇଁ ଆମେରିକା ନିଜର ଯୁଦ୍ଧ ଜାହାଜ ଯେଉଁ ମାନେ ଯୁଦ୍ଧ ବିମାନବାହୀ ଯୁଦ୍ଧପୋତ, ତାକୁ ଆରବ ସାଗରକୁ ନେଇ ଆସିଲା। ଆକାଶ ମାର୍ଗରୁ ଘନ ଘନ ବୋମା ମାଡ଼ କଲା, କ୍ଷେପଣାସ୍ତ୍ର ମାଡ଼ କଲା, ଇସ୍ରାଏଲ ବି ଏୟାର ଷ୍ଟ୍ରାଇକ୍ କଲା ଏବଂ ଇରାନର ସମସ୍ତ ବଡ଼ ବଡ଼ ନେତା ପ୍ରାଣ ହରାଇଲେ। ଇରାନର ଅନେକ ସହର, ନତାନ୍ସ ଠାରୁ ଆରମ୍ଭ କରିକି ଫର୍ଦୋ ପର୍ଯ୍ୟନ୍ତ ଏବଂ ତେହେରାନ ଠାରୁ ଆରମ୍ଭ କରିକି ଖର୍ଗ ଆଇଲ୍ୟାଣ୍ଡ ପର୍ଯ୍ୟନ୍ତ ପୁରା ଚାରିଆଡ଼େ ବିଭୀଷିକାମୟ ହେଲା। ଅନେକ ବିଲ୍ଡିଂ ନଷ୍ଟ ହୋଇଗଲା, ଅନେକ ଲୋକଙ୍କର ଘରଦ୍ୱାର ଧୂଳିସାତ ହୋଇଗଲା। ଇରାନର ସର୍ବୋଚ୍ଚ ନେତା ଆୟତୋଲା ଖାମନେଇଙ୍କର ଦେହାନ୍ତ ହେଲା, ତାଙ୍କ ପରିବାରର ଅନେକ ଲୋକ ପ୍ରାଣ ହରାଇଲେ। ଇରାନର ଅସ୍ତ୍ର ଭଣ୍ଡାରରୁ ଅନେକ ଅସ୍ତ୍ର ଖର୍ଚ୍ଚ ହେଲା। ଇରାନର ତୈଳ ଭଣ୍ଡାର, ଇରାନର ତୈଳ ଉତ୍ପାଦନ କେନ୍ଦ୍ର, ଏସବୁ ବିଶୋଧନାଗାର, ଏସବୁ କିଛି ନଷ୍ଟ ହେଲା। କିନ୍ତୁ ଏତେ ସବୁ ପରେ ବି ଇରାନ ଭିତରକୁ ପଶି ତାକୁ ଦଖଲ କରିବା ସମ୍ଭବ ହେଲା ନାହିଁ। କାହିଁକି ନା ଇରାନ ବି ଜୋରଦାର ପ୍ରତି ଆକ୍ରମଣ କଲା। ଇରାନ ସିଧାସଳଖ ଧମକ ଦେଲା, ତମେ ମୋ ଉପରେ ଯେତେ ଥର ଆକ୍ରମଣ କରିବ, ମୁଁ ତାଠାରୁ ଅଧିକ ଥର ତମର ବା ଆମେରିକାର ବେସ୍ ଗୁଡ଼ିକ ଉପରେ, ଇସ୍ରାଏଲର ବେସ୍ ଗୁଡ଼ିକ ଉପରେ ଆଟାକ୍ କରିବି। ଏବଂ ବିଶେଷ କରିକି ଇରାନ ଉପରେ ଯେତେବେଳେ ଆକ୍ରମଣ ହେଉଥିଲା, ଇରାନ କ'ଣ କରୁଥିଲା ନା ଆମେରିକାର ଯେଉଁ ସହଯୋଗୀ ଦେଶ ଅଛନ୍ତି ଗଲ୍ଫ କଣ୍ଟ୍ରିରେ, ସାଉଦି ଆରବ କୁହନ୍ତୁ, ବାହାରିନ୍ କୁହନ୍ତୁ, କତାର କୁହନ୍ତୁ, ଏସବୁ ଦେଶ, ଇରାକ କୁହନ୍ତୁ, ଏସବୁ ଦେଶଗୁଡ଼ିକରେ ଘନ ଘନ ଆକ୍ରମଣ କଲା। ଏବଂ ସର୍ବଶେଷ ଅସ୍ତ୍ର ଭାବରେ ଇରାନ କ'ଣ କଲା ନା ହରମୁଜ ପଏଣ୍ଟକୁ ବ୍ୟବହାର କଲା। ହରମୁଜ ପଏଣ୍ଟକୁ ଚୋକ୍ କରିଦେଲା। ଇରାନ ଭଲ ଭାବରେ ଜାଣିଥିଲା ଯେ ବିଶ୍ୱର ଏକ ପଞ୍ଚମାଂଶ ତୈଳ କାରବାର ଏବଂ ଏକ ଚତୁର୍ଥାଂଶ ଗ୍ୟାସ୍ କାରବାର ଏଇ ପଏଣ୍ଟ ଦେଇକି ହେଉଛି, ଏଇ ବାଟ ଦେଇକି, ଏଇ ସାମୁଦ୍ରିକ ପଥ ଦେଇକି ହେଉଛି, ଯାହାର କଣ୍ଟ୍ରୋଲ ଇରାନ ଉପରେ ଥିଲା, ଇରାନ ହାତରେ ଥିଲା। ଏବଂ ଇରାନ ୟାକୁ ବନ୍ଦ କରିବା ପରେ ଯୁଦ୍ଧର ପ୍ରକୃତ ହିଟ୍ଟା ଫିଲ୍ ହେଲା ଏବଂ ଏହାର ପ୍ରଭାବ କେବଳ ଇରାନ ଉପରେ ପଡ଼ିଲାନି, ଭାରତଠାରୁ ଆରମ୍ଭ କରିକି ଆମେରିକା ପର୍ଯ୍ୟନ୍ତ ପୁରା ବିଶ୍ୱ ବଜାର ଉପରେ ପଡ଼ିଲା ଏବଂ ସମସ୍ତେ ତ୍ରାହି ତ୍ରାହି ଡାକିଲେ। କାରଣ ସବୁଠି ତୈଳର ସଙ୍କଟ ଦେଖାଦେଲା, ଗ୍ୟାସ୍ର ସଙ୍କଟ ଦେଖାଦେଲା, ଦରଦାମ ବଢ଼ିଗଲା, ସବୁ ଅସୁବିଧା। ଏବଂ ଏଥିପାଇଁ ସମସ୍ତେ ଆମେରିକାକୁ ଚାପ ପ୍ରୟୋଗ କଲେ। ଏପରିକି ଆମେରିକା ଭିତରେ ବି ୟା ବିରୋଧରେ ଜନମତ ସୃଷ୍ଟି ହେଲା ଏବଂ ଆମେରିକା ଏ ଇରାନର ଏଇ ଯେଉଁ ଗେମ୍ ପ୍ଲାନ୍କୁ ବୁଝିପାରିଲା ନାହିଁ। ଇରାନ ଚାହିଁଲା ଯେ ଲମ୍ବା ସମୟ ଧରି ଯୁଦ୍ଧ ଚାଲୁ, ଆମେରିକା ଏଠି ଫସିକି ରହୁ। ଆମେରିକାର ବଡ଼ ବଡ଼ ଅସ୍ତ୍ରକୁ ଇରାନ ତାର ଛୋଟ ଛୋଟ ଡ୍ରୋନ୍ ଦ୍ୱାରା ନିରସ୍ତ୍ର କଲା, ତାକୁ ଧୂଳିସାତ କଲା, ପାଉଁଶରେ ପରିଣତ କଲା। ଏବଂ ଖାଲି ସେତିକି ନୁହେଁ, ହରମୁଜକୁ ସେ ପର୍ଯ୍ୟନ୍ତ ଛାଡ଼ିବ ନାହିଁ ବୋଲି କହିଲା ଯେପର୍ଯ୍ୟନ୍ତ ଆମେରିକା ଏଠି ନ ହଟିଛି, ଆମେରିକା ଏ ଜାଗାରୁ ନ ଯାଇଛି, ତା ଉପରେ ଆକ୍ରମଣ ବନ୍ଦ ନ ହୋଇଛି, ହରମୁଜ ଖୋଲିବ ନାହିଁ ବୋଲି ସିଧାସଳଖ କହିଲା। ୟା ପରେ ଆମେରିକାର ଛଟପଟ ଆରମ୍ଭ ହେଲା। ଆମେରିକା ସିଧାସଳଖ କହିଲା ଯେ ତୁମେ ଆମ ସହିତ ବୁଝାମଣା କର। ଧମକ ଦେଇକରି କହିଲା। ଜଣକୁ ସହିତ ବୁଝାମଣା କରିବାକୁ ହେଲେ, ଶାନ୍ତି ଆଲୋଚନା କରିବାକୁ ହେଲେ ତାକୁ କ'ଣ ଧମକ ଦିଆଯାଏ? କିନ୍ତୁ ଆମେରିକାର ଏ ଧମକକୁ ଆଦୌ ଖାତିର କଲାନି ଇରାନ। ପାକିସ୍ତାନରେ ଗୋଟାକ ପରେ ଗୋଟାଏ ଦୁଇ ଦୁଇ ଥର ଶାନ୍ତି ଆଲୋଚନା ବସିଲା, କତାରରେ ଶାନ୍ତି ଆଲୋଚନା ପାଇଁ ବୈଠକ ବସିଲା ଏବଂ ଇରାନ ଏଥିରୁ ଦୂରେଇ ରହିଲା। ଗୋଟେ ଥର ଆସିଲା ଏବଂ ଆମେରିକାକୁ ଏମିତି ଜବାବ ଦେଲା, ଯେଉଁଠି ବିମାନରେ ଛୋଟ ପିଲାଙ୍କର ଫଟୋ ଧରିକି ଆସିଲା ଯେ ଦେଖ, ତମେ ଯୁଦ୍ଧରେ କ'ଣ କରିଛ। ଏବଂ କଥାବାର୍ତ୍ତା ଅଧାରୁ ଇରାନ ପ୍ରତିନିଧିମାନେ ଉଠିକି ପଳେଇଲେ। ଅର୍ଥାତ୍ ଆମେରିକା ଗାଲରେ ଶକ୍ତ ଚାପୁଡ଼ା, ପାକିସ୍ତାନ ଗାଲରେ ଶକ୍ତ ଚାପୁଡ଼ା ଦେଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଇସ୍ରାଏଲ ଏ ଶାନ୍ତି ଆଲୋଚନା ଆଗଉ ବୋଲି ଆଦୌ ଚାହିଁଲା ନାହିଁ। କାରଣ ଇସ୍ରାଏଲ ଭଲ ଭାବରେ ଜାଣିଥିଲା ଯେ ଶାନ୍ତି ହେଇଗଲେ ଇସ୍ରାଏଲର ମୂଳ ଲକ୍ଷ୍ୟ ପୂରଣ ହେବ ନାହିଁ। ଏବଂ ଆଜି ଯେତେବେଳେ ସେଇ ଶାନ୍ତି ଆଲୋଚନାରେ ପହଞ୍ଚିବାକୁ ଯାଉଛନ୍ତି, ସେତିକିବେଳେ ଇରାନର ଯେଉଁ ମୂଳ କଥା ଥିଲା, ଇସ୍ରାଏଲର ଯେଉଁ ଦାବି ଥିଲା, ଆମେରିକାର ଯେଉଁ ଦାବି ଥିଲା ଯେ ପରମାଣୁ ଅସ୍ତ୍ର ନିରସ୍ତ୍ର ହେବ ଏବଂ ମିସାଇଲ ଭଣ୍ଡାରକୁ ନିୟନ୍ତ୍ରଣ ରଖାଯିବ, ଏକଥା ବର୍ତ୍ତମାନ ଆଦୌ ସମ୍ଭବ ହେଇନି। ରାଦର କ'ଣ ହେଇଛି ନା ଇରାନ ଏ ଯୁଦ୍ଧରୁ ଅନେକ କିଛି ହାସଲ କରିଛି। ଯୁଦ୍ଧ ଲଢ଼ିବା ପରେ ବି, ଆମେରିକା ଅଧିକ ପ୍ରଭାବଶାଳୀ ହେଲା ପରେ ବି ଇରାନ ପାଇଛି କ'ଣ ନା ଇରାନର ଯେଉଁ ବିଲିୟନ ବିଲିୟନ ଡଲାରର ଆସେଟ୍ ବା ବ୍ୟାଙ୍କ ବାଲାନ୍ସ ସବୁ ବିଦେଶରେ ଥିଲା, ତାକୁ ବର୍ତ୍ତମାନ ଡିଫ୍ରିଜ୍ କରାଯିବ। ଖାଲି ସେତିକି ନୁହେଁ, ହରମୁଜ ପଏଣ୍ଟ ଯେଉଁ ଆମେରିକା ବନ୍ଦ କରି ରଖିଥିଲା, ତାକୁ ଖୋଲାଯିବ। ଆମେରିକା ଆପେ ଆପେ ଖୋଲିଦେବ। ଏବଂ ତୃତୀୟ କଥା ହେଲା, ଇରାନର ଯେଉଁ ପୋର୍ଟ ଗୁଡ଼ିକରୁ ତୈଳ ପରିବହନ ନେଇକରି ଆମେରିକା ରେଷ୍ଟ୍ରିକ୍ସନ୍ ଲଗାଇଥିଲା, ସେଥିରୁ ଆମେରିକା ହଟିଯିବ। ଏବଂ ଚତୁର୍ଥ ପଏଣ୍ଟ ହେଲା ଯେ 60 ଦିନର ଗୋଟେ ତାକୁ ଟାଇମ୍ ମିଳିଯିବ, ଯେଉଁଥିରେ ପରବର୍ତ୍ତୀ କଥାବାର୍ତ୍ତା ପର୍ଯ୍ୟନ୍ତ ତାକୁ ସ୍କୋପ୍ ମିଳିବ ଯେ ସେ କ'ଣ କରିବ। ଏବଂ ଏଇଥିରେ ସେ ନିଜର ୟୁରାନିୟମ୍ ଯେଉଁ ପ୍ରୋଜେକ୍ଟ ରହିଛି ବା ପରମାଣୁ ପ୍ରୋଜେକ୍ଟ, ତାକୁ ବି ତାର ଆଗେଇ ପାରେ ବା ନର୍ମାଲ କରିପାରେ। ସେ କଥା ଗୁପ୍ତରେ କରିବ ଆଉ ମିସାଇଲ୍ ଭଣ୍ଡାର ଉପରେ କୌଣସି ରେଷ୍ଟ୍ରିକ୍ସନ୍ ରହିବ ନାହିଁ। ଆପଣ ଚିନ୍ତା କରନ୍ତୁ, କିଏ ଯୁଦ୍ଧ ହାରୁଛି? ଜଣେ ଆକ୍ରମଣ କଲା, କିନ୍ତୁ ଯାହା ଉପରେ ଆକ୍ରମଣ କଲା ବର୍ତ୍ତମାନ ସିଏ ଏତିକି ଲାଭ ପାଉଛି। ଆମେରିକା କ'ଣ ଲାଭ ପାଇଲା? ଆମେରିକାର ଅନେକ ଅସ୍ତ୍ରଶସ୍ତ୍ର ନଷ୍ଟ ହେଲା, ଆମେରିକାର ଅନେକ ସମୟ ଗଲା, ଆମେରିକାର ଅନେକ କିଛି ସୈନ୍ୟ ସାମନ୍ତ ଏଠି ଖର୍ଚ୍ଚ ହେଲା ଏବଂ ଆମେରିକା ବର୍ତ୍ତମାନ ଯେଉଁ ଲକ୍ଷ୍ୟ ନେଇକରି ଆସିଥିଲା ଏଠିକି, ସେ ଲକ୍ଷ୍ୟର କାଣିଚାଏ ବି ହାସଲ ହେଲା ନାହିଁ। ତାହେଲେ ଜିତିଲା କିଏ ଯୁଦ୍ଧରେ? ଆପଣ ବିଚାର କରନ୍ତୁ। ଖାଲି ଏତିକି ନୁହେଁ, ଯେଉଁ ମୂଳ କଥା ଥିଲା ସେ ମୂଳ କଥାରେ ବି କୌଣସି ପ୍ରକାର କମ୍ପ୍ରମାଇଜ୍ ହେଲା ନାହିଁ। ଅର୍ଥାତ୍ ଇରାନ ଏଇ କଥା ଶିକ୍ଷା ଦେଲା ଯେ ବାସ୍ତବରେ ଯଦି ନିଜର ଯାହା କିଛି କ୍ଷତି ହେଇଯାଉ, ଯଦି ନିଜର ନିଶ୍ଚୟ ସୁଦୃଢ଼ ରହିଛି ଏବଂ ଆପଣ ୱାର୍ରେ ଜିତିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଷ୍ଟ୍ରାଟେଜିରେ ଯାଉଛନ୍ତି ଆଉ ସେ ଷ୍ଟ୍ରାଟେଜି ଆପଣଙ୍କୁ ଏଜ୍ ଦେଉଛି, ମାନେ ଆପଣଙ୍କୁ ନିଜର ଶତ୍ରୁ ବିରୋଧରେ ଗୋଟେ ଷ୍ଟ୍ରଙ୍ଗ ପଏଣ୍ଟ ଦେଉଛି, ତାହେଲେ ଆପଣ ତାକୁ ଛାଡ଼ିବା ଉଚିତ ନୁହେଁ। ଏବଂ ସେଇଆ ହିଁ ହେଲା। ଇରାନ ଗୋଟିଏ କଥା କଲା, ନିଜର ଅନେକ ବଡ଼ ନେତାଙ୍କୁ ହରେଇଲା, ଅନେକ ତାର ମାନେ ଅନେକ କ୍ଷୟକ୍ଷତି ହେଇଛି ଦେଶରେ, କିନ୍ତୁ ଗୋଟିଏ କଥା, ଇରାନର ଯେଉଁ ମୋରାଲ ରହିଛି, ଯେଉଁ ତାର ଯେଉଁ ମାନସିକ ସୁଦୃଢ଼ତା ରହିଛି, ତାହା ଆହୁରି ବଢ଼ିଲା ଏବଂ ଆମେରିକାର ଯେଉଁ ମାନସିକ ସ୍ଥିତି ରହିଛି ତାହା ଦୁର୍ବଳ ହେଲା ଏଇ ଯୁଦ୍ଧ ପରେ। ତେବେ ଗୋଟିଏ କଥା ଯେ ଯୁଦ୍ଧରେ ସବୁକିଛି ନିର୍ଣ୍ଣାୟକ ହୋଇନଥାଏ ଯୁଦ୍ଧଭୂମିରୁ। ଯୁଦ୍ଧଭୂମି ବାଦେ ପଲିଟିକାଲି, ଷ୍ଟ୍ରାଟେଜିକାଲି କିଏ କେତେ ଗେନ୍ କଲା, ଇକୋନୋମିକାଲି କିଏ କେତେ ଗେନ୍ କଲା, ତାହା ହିଁ ନିର୍ଦ୍ଧାରଣ କରିଥାଏ ଯେ ଯୁଦ୍ଧର ଫଳାଫଳ କ'ଣ ବାସ୍ତବିକ। ଏବଂ ଏଇ ଯୁଦ୍ଧର ଫଳାଫଳ ଆମେରିକା ସପକ୍ଷରେ ଗଲା ନା ଇରାନ ସପକ୍ଷରେ ଗଲା, ସେ କଥା ଆପଣମାନେ ବିଚାର କରନ୍ତୁ। ଆଉ ଗୋଟେ କଥା ମୁଁ କହି ରଖୁଛି ଯେ ଯେଉଁ କଥା ନେଇକରି ଇସ୍ରାଏଲ ବା ଆମେରିକା ତା ଉପରେ ଚାପ ପ୍ରୟୋଗ କରୁଥିଲେ ଯେ ହିଜବୁଲ୍ଲା, ହମାସ ଆଉ ହୁତି ଯେଉଁମାନେ ପ୍ରକ୍ସି ଅଛନ୍ତି, ଇରାନ ଯାହାଙ୍କୁ ପାଳିଛି ଯେଉଁ ଗୋଷ୍ଠୀକୁ, ସେ ଗୋଷ୍ଠୀଙ୍କର ହାତ ଛାଡ଼ୁ ଇରାନ। କିନ୍ତୁ ଇରାନ ଶେଷ ପର୍ଯ୍ୟନ୍ତ ସେମାନଙ୍କ ହାତ ଛାଡ଼ୁନାହିଁ। ରାଦର ଇରାନ ଟର୍ମ ଡିଟେକ୍ଟ କରୁଛି, ଟର୍ମ ଏଇଆ ଡିଟେକ୍ଟ କରୁଛି ଯେ ହିଜବୁଲ୍ଲା ଉପରେ ଯଦି ଆକ୍ରମଣ ହେବ, ତାହେଲେ ମୁଁ ଏ ଚୁକ୍ତିରେ ସ୍ୱାକ୍ଷର କରିବି ନାହିଁ। ତା ମାନେ ହିଜବୁଲ୍ଲାକୁ ମୁଁ ସମ୍ପୂର୍ଣ୍ଣ ସଂରକ୍ଷଣ ଦେବି। ଇଏ ହେଉଛି ଚୁକ୍ତିର ଗୋଟେ ପଟର ଗୋଟେ ପଲ୍ଲା। ତା ମାନେ ନିଜର ପ୍ରକ୍ସିକୁ ପାଳିବ, ନିଜର ଯାହା ଯାହା ଅଧିକାରକୁ ଛଡ଼େଇବା ପାଇଁ ତୁମେ ଚାହୁଁଥିଲ ସେସବୁ ଅଧିକାର ରହିବ ଏବଂ ଇଏ ଯୁଦ୍ଧରେ ତମେ କମ୍ପ୍ରମାଇଜ୍ କରିବ। ତୁମେ ମୋତେ ଆକ୍ରମଣ କରିବାକୁ ଆସିଥିଲ, ମୁଁ ଯାଇନଥିଲି ତୁମକୁ ଆକ୍ରମଣ କରିବା ପାଇଁ। ତେଣୁ ଏ ଯୁଦ୍ଧର ଫଳାଫଳ ଆମେରିକା ଗାଲରେ ଗୋଟେ ଶକ୍ତ ଚାପୁଡ଼ା ହେଲା ଏବଂ ଇସ୍ରାଏଲ ବର୍ତ୍ତମାନ ଏଇଆ ଚିନ୍ତା କରୁଛି ଯେ ଯଦି ମୁଁ ଏ ଚୁକ୍ତିରେ ସାମିଲ ହୁଏ, ତାହେଲେ ମୋ ଦେଶରେ ଯେଉଁ ଜନମତ ଆମ ସପକ୍ଷରେ ରହିଛି, ସରକାରଙ୍କ ସପକ୍ଷରେ ରହିଛି, ସିଏ ବଦଳିବା ପାଇଁ ବେଶୀ ଦେର ଲାଗିବ ନାହିଁ। ତେଣୁ ସେଥିପାଇଁ ଇସ୍ରାଏଲ ଚୁକ୍ତିରୁ ଜମା ସହମତ ହେଉନି ଏବଂ ହିଜବୁଲ୍ଲା ଉପରେ ଆକ୍ରମଣ ଜାରି ରଖିଛି। ଅନ୍ୟପକ୍ଷରେ ଇରାନ ପାଖରେ ଗୋଟେ ପଏଣ୍ଟ ରହୁଛି ଯେ ଯେପର୍ଯ୍ୟନ୍ତ ହିଜବୁଲ୍ଲା ଉପରେ ଆକ୍ରମଣ ବନ୍ଦ ହେଇନାହିଁ, ଯେପର୍ଯ୍ୟନ୍ତ ଲେବାନନ ଉପରେ ଆକ୍ରମଣ ବନ୍ଦ ହେଇନାହିଁ, ସେ ପର୍ଯ୍ୟନ୍ତ ଆମେ ଯୁଦ୍ଧରେ ଅଛୁ, ୱାର୍ରେ ଅଛୁ ଏବଂ ଆମେ ଏଥିରେ କମ୍ପ୍ରମାଇଜ୍ କରିବୁ ନାହିଁ। ତେଣୁ ଏଇ ଯେଉଁ ଟେମ୍ପୋରାରୀ ଶାନ୍ତି ଚୁକ୍ତି ହେଇଛି, 2 ମାସ ପାଇଁ ହେବ, ସେଇଥିରେ ଇରାନ ଏବେ ବି ନିଜ ହାତରେ ମାନେ ରସି ଧରିକି ବସିଛି। ମାନେ ତା ପଟରେ ହିଁ ଏବେ ବି ମାନେ ତା ପଟରେ ବଲ୍ ଅଛି। ତେଣୁ ଚିନ୍ତା କରନ୍ତୁ, ଗୋଟିଏ ଯୁଦ୍ଧରେ ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶ ଥିଲା ଏବଂ ସବୁଠାରୁ ଆଡ଼ଭାନ୍ସ ଟେକ୍ନୋଲୋଜି ସମ୍ପନ୍ନ ଇସ୍ରାଏଲ ଥିଲା। ଏହା ସତ୍ତ୍ୱେ ଇରାନ ଭଳି ଗୋଟେ ଛୋଟ ଦେଶ ନିଜର ମାନସିକ ସୁଦୃଢ଼ତା ଏବଂ ୱାର୍ ଷ୍ଟ୍ରାଟେଜି ପାଇଁ କିଭଳି ଭାବରେ ଏମାନଙ୍କୁ ମାତ୍ ଦେଲା। ତେଣୁ ଏଥିରୁ ନୂଆ ଇତିହାସ ଲେଖାଯିବ ଏବଂ ଆଗାମୀ ସମୟରେ ଏ ଯୁଦ୍ଧ ଏବଂ ଏ ଶାନ୍ତି ଚୁକ୍ତି ଗୋଟେ ବଡ଼ ଉଦାହରଣ ପାଲଟିବ ଯେ ବାସ୍ତବିକ ଯୁଦ୍ଧ ନୀତି କ'ଣ ହେବା ଦରକାର। ଆପଣ ୟାକୁ ନେଇକରି କ'ଣ ଭାବୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଏ ଯୁଦ୍ଧର ପରିଣାମ ଆଗକୁ କ'ଣ ହେବାକୁ ଯାଉଛି, ସେ ସମ୍ପର୍କରେ ମଧ୍ୟ ପୂର୍ବାନୁମାନ ନିଜରେ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଏ ସମ୍ପର୍କରେ ଆମକୁ ଆଉ ଆନାଲିସିସ୍ କେମିତି କରିବା ଦରକାର, କେଉଁ ଟପିକ୍ ଉପରେ କରିବା ଦରକାର, କ'ଣ ଫୋକସ୍ କରିବା ଦରକାର, ତାହା ମଧ୍ୟ ସଜେସନ୍ ଦିଅନ୍ତୁ। ଆପଣଙ୍କର କମେଣ୍ଟ ଅପେକ୍ଷାରେ ରହିଲୁ। ଧନ୍ୟବାଦ।